ସାଧୁ ବେଶ ଧରି ଚୋର ସହିତ ସମ୍ପୃକ୍ତ ନେଇ ନାଗା ସାଧୁଙ୍କୁ ଅଟକ ରଖିଛି ମଞ୍ଚେଶ୍ବର ପୋଲିସ। କମିଶନରେଟ୍ ପୋଲିସ ପାଇଁ ଚିନ୍ତା ବଢ଼ାଇ ଦେଇଛି। ମୋଷ୍ଟ ୱାଣ୍ଟେଡ୍ ସାଜିଛନ୍ତି ସାଧୁ ବେଶରେ ଆସିଥିବା ଚୋର। ସୂଚନା ମୁତାବକ, ନକଲି ସାଧୁ ବେଶଧାରୀ ଚୋରମାନେ ନନ୍ଦନକାନନ ଥାନା ଅଧୀନରେ ଥିବା ରଘୁନାଥପୁର ଗାଁରେ ଜଣେ ବ୍ୟକ୍ତିଙ୍କ ଘରୁ ପୂଜା ମନ୍ତ୍ର କରି 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇ ଫେରାର ହୋଇଯାଇଛନ୍ତି, ଯାହାକୁ ଖୋଜିବା ପାଇଁ କମିଶନରେଟ୍ ପୋଲିସ ଦିନରାତି ଏକ କରି ନାକେଦମ। ଏହାରି ଭିତରେ ମଞ୍ଚେଶ୍ବର ଅଞ୍ଚଳରୁ ମଞ୍ଚେଶ୍ବର ଥାନା ପୋଲିସ 5 ଜଣ ନାଗା ସାଧୁଙ୍କୁ ଆଣି ଥାନାରେ ଅଟକ ରଖି ଶିବ ତାଣ୍ଡବ, ଜଗନ୍ନାଥ ସଂସ୍କୃତି, ହନୁମାନଙ୍କ ଉପରେ ଅନେକ ପ୍ରକାରର ପ୍ରଶ୍ନ ପଚରାଉଚରା କରି ଘାଇଲା କରିସାରିଲେଣି। ନାଗାବାବୁଙ୍କୁ ଏଥିରେ ସନ୍ତୋଷଜନକ ଉତ୍ତର ଦେଇପାରୁନଥିବାରୁ ସନ୍ଦେହ ବଢ଼ି ଚାଲିଛି। ଆଉ କ'ଣ କହୁଛନ୍ତି ମୋ ପ୍ରତିନିଧି ପ୍ରମୋଦ କୁମାର ପରିଡ଼ା, ଆସନ୍ତୁ ଜାଣିବା।
ଯେଉଁ ବ୍ୟକ୍ତିମାନେ ସୁନା ଗହଣା ନେଇ ରଘୁନାଥପୁର ଅଞ୍ଚଳରେ ଫେରାର ହୋଇଯାଇଥିଲେ, ସେଇ ବ୍ୟକ୍ତି ମାନେ ଥିଲେ 6 ଜଣ। କିନ୍ତୁ ଆମେ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛନ୍ତି 5 ଜଣ। ହେଲେ ସେଇ ଜଣେ ବ୍ୟକ୍ତି ଗଲେ କୁଆଡ଼େ? ସେଇ ଜଣ ବ୍ୟକ୍ତିଙ୍କ ସହିତ ଏଇ 5 ଜଣଙ୍କର କିଛି ସମ୍ପର୍କ ନାହିଁ ତ? ଏଭଳି ସନ୍ଦେହ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
Bureau report, Sangharsh TV.